ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ବସ୍। ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତାକୁ ଯାଉଥିବାବେଳେ ବାଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଖେଳ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବାବେଳେ 40ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମୃତ ଶିକ୍ଷକ ହେଲେ ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଖେଳ ଶିକ୍ଷକ ପ୍ରଭାସ ଜେନା। ଆହତ ଛାତ୍ରଛାତ୍ରୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। 5 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଉମରକୋଟ ବ୍ଲକର ବଡ଼ ଭରଣ୍ଡି, ଭାମିନୀ ଓ ନୟକଗୁଡ଼ା ବିଦ୍ୟାଳୟର। ତେବେ ବସ୍ରେ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଆଯାଇଥିବା ସୂଚନା ମିଳିଛି। ଆହତ ଛାତ୍ରଙ୍କ କହିବା ଅନୁସାରେ ବସ୍ଟିର ବେଗ ଅଧିକ ରହିଥିଲା। ଘାଟିରେ ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ନବରଙ୍ଗପୁର ସାଂସଦ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଚନ୍ଦାହାଣ୍ଡି ଖେଳିବା ପାଇଁ ଯାଉଥିଲୁ ସାର୍। ଆମେ ଶୋଇଥିଲୁ ସାର୍, ଜାଣିନୁ। ତାରପରେ ଗାଡ଼ି ପାଲଟେଇଲାରୁ ଆମେ ଉଠିଲୁ। ସ୍ପିଡ୍ ଥିଲା ସାର୍, ସେ ବ୍ରେକ୍ ଫେଲ୍ ହେଇଗଲା ସାର୍। ପାଲଟେଇଲାରୁ ଜାଣିଲୁ ସାର୍, ତଲେ ପଡ଼ିଲାରୁ ଜାଣିଲୁ ଆମେ।
ତମ ସ୍କୁଲରୁ କେତେ ଜଣ ଯାଇଥିଲ?
ଆମର ସ୍କୁଲରୁ 23 ଜଣ ସାର୍। ଏଠି ଆଉ ଏଠି ଅଛି ଟିକେ।
ଗାଡ଼ିରେ ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ପରୀକ୍ଷାରେ ଥିଲି, ଶୁଣିବାକୁ ପାଇଲି ପାଖାପାଖି ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ମିଶିଲେ ପାଖାପାଖି 50 ହେବେ ଥିଲେ। ଆଉ ଯେତେ ଷ୍ଟୁଡେଣ୍ଟସ୍ ଥିଲେ ସମସ୍ତେ ଆମର ହାଇସ୍କୁଲର, ଅର୍ଥାତ୍ 17 ବର୍ଷ, 16 ବର୍ଷରୁ କମ୍ ପିଲାମାନେ ଥିଲେ। ସେଥିରେ ଝିଅ ପୁଅ ଉଭୟ ବି ଥିଲେ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଗାଡ଼ିଟା ଯେତେବେଳେ ଡାଉନ୍ ହେଉଥିଲା, ସେ ଟର୍ଣ୍ଣିଂରେ ବ୍ରେକ୍ ଫେଲ୍ ହେଇଗଲା। ତେଣୁ ଆଉ ଡ୍ରାଇଭର ସେ ଗାଡ଼ିକି କଣ୍ଟ୍ରୋଲ କରିପାରିନଥିଲା। ସେହି ସମୟରେ ଆମର ଯିଏ ଫିଜିକାଲ ଏଜୁକେସନ୍ ଟିଚର, ସିଏ ଗେଟ୍ ପାଖରେ ଥିଲେ। ଗାଡ଼ି ଯେତେବେଳେ ପଲଟିଗଲା, ତାଙ୍କ ଉପରେ ଚାପ ପଡ଼ିଗଲା।
ଏକ ଦୁଃଖଦପୂର୍ଣ୍ଣ ଘଟଣା ଚନ୍ଦାହାଣ୍ଡି ଘାଟିରେ ଘଟିଛି। ଆମେ ଦେଖୁଛେ ଜଣେ ମୃତ ହେଇଛନ୍ତି ଏବଂ ପାଖାପାଖି 15ରୁ 20 ଆହତ ହେଇଛନ୍ତି। ତେଣୁ ସେମାନଙ୍କୁ ଝରିଗାଁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। କିଛି ଜଣଙ୍କୁ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲକୁ ମଧ୍ୟ ରେଫର କରୁଛନ୍ତି। ଆମେ ଆଶା କରିବା ଯେଉଁମାନେ ଛାତ୍ରଛାତ୍ରୀମାନେ ଆହତ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ବହୁତ ଦୁଃଖର କଥା। ସେଥିପାଇଁ ଆମେ ଝରିଗାଁ ହସ୍ପିଟାଲରେ ସମସ୍ତଙ୍କୁ ଆଡ଼ମିଟ୍ କରାଯାଇଥିଲା। ଜଣଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଯାଇଛି। ଆଉ 5 ଜଣ ଟିକେ କଣ୍ଡିସନ ଟିକେ ଖରାପ ଥିଲା, ତାଙ୍କୁ ଆମେ ଷ୍ଟେବୁଲ୍ କରିକି ଡିଏଚ୍ଏସ୍ ନବରଙ୍ଗପୁର ରେଫର କରିଦେଇଛୁ ଅଲରେଡ଼ି। ଆଉ ବାକି ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି।